ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କାଙ୍କେରୀ ଗ୍ରାମ ପଞ୍ଚାୟତର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ସହ ଗ୍ରାମ୍ୟ ଦେବୀ ବୁଢ଼ାରଜାଙ୍କ ଦୀପ ନୈବେଦ୍ୟ ପରେ ଆମନ୍ତ୍ରିତ ଅତିଥିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପରେ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ତତ୍ପରେ ପ୍ରେମଲାଲ ଜଗତ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ସମ୍ମାନିତ ଅତିଥି ରୂପେ ଏମ୍ଏଲ୍ଏ ପ୍ରତିନିଧି ମାନସ ବାଗ, ଜେଡପି ଦ୍ୱୟ ଗୋପୀ ମହାନନ୍ଦ, ଶଙ୍କର ପ୍ରସାଦ ଜୁଏଟ, ସ୍ଥାନୀୟ ସରପଞ୍ଚ ମମତା କେତକୀ, ପିଏସ୍ ମେମ୍ବର ଜ୍ୟୋତ୍ସ୍ନାମୟୀ ଛତ୍ରିଆ, ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା, ମାଧବ ପୂଜାରୀ, ଗଙ୍ଗା ପଟଯୋଶୀ ମଞ୍ଚାସୀନ ହୋଇଥିଲେ। ସରକାରଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ମିଶନ ଶକ୍ତି, ଲକ୍ଷ୍ମୀ ବସ୍, ପାନୀୟ ଜଳ, ମୃତ୍ତିକା ସଂରକ୍ଷଣ, ସାମାଜିକ ସୁରକ୍ଷା, ମମତା, ପ୍ରାଣୀ ସମ୍ପଦ ଏଭଳି ପ୍ରତ୍ୟେକ ଯୋଜନା ଉପରେ ଅତିଥିବୃନ୍ଦ ପ୍ରାଞ୍ଜଳ ଭାବେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଜନତାଙ୍କ ଖୁସି ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ସରକାରୀ ଯୋଜନାଗୁଡ଼ିକର ଉପଲବ୍ଧି କରିଥିଲେ। ସ୍ୱତନ୍ତ୍ର ବ୍ୟକ୍ତିବିଶେଷଙ୍କ ମୁଖ୍ୟ ଅତିଥି ଦ୍ୱାରା ପ୍ରଶଂସା ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।
ଅଧିକ ଭତ୍ତା ଏବଂ ଘର ପାଇଁ ଆବେଦନ ଆମକୁ ମିଳିଲା, 200ରୁ ଅଧିକ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଯେ ଆମେ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବାରେ, ଲୋକଙ୍କୁ ସରଳ ଭାଷାରେ ବୁଝେଇବାରେ ଆମେ ଅସମର୍ଥ। ସେଇଥିପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ଭତ୍ତା ପାଇଁ ହଉ, ଘର ପାଇଁ ହଉ, ସେ ବିଧି ବ୍ୟବସ୍ଥାରେ ଯେଉଁମାନେ ଆବେଦନ କରିବେ ଏବଂ ଯେଉଁ ସ୍ତରରେ ଆବେଦନ କରିବେ, ଯେଉଁ ସମ୍ପୃକ୍ତ ଅଧିକାରୀଙ୍କୁ ଆବେଦନ କରିବେ, ସେମାନେ ତାହା ଜାଣିପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାଦ ପୁରୁଷ, ସେ ସାଢ଼େ କୋଟି, 4.5 କୋଟି ଜନତାର ସେ ନିଜର ପରିବାର ଭଳି ଦେଖୁଛନ୍ତି ଏବଂ ସେ ଦେଖିଲେ ଯେ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଚାଲିଛି, ସେଇ ଯୋଜନା ଗୁଡ଼ିକ ପଞ୍ଚାୟତ ସ୍ତରରେ।